ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବଯାନୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦିୱାଲି ପାଇଁକି ମିଲ୍କ ପେଡ଼ା ଘରେ ବନେଇବା ମାତ୍ର 10 ମିନିଟରେ। ଆ ପାଇଁକି ବହୁତ କମ୍ ଜିନିଷ ଦରକାର। ଚାଲନ୍ତୁ, ଏବେ ଆପଣମାନେ ଦେଖିନିଅନ୍ତୁ ମୁଁ ଏ ମିଠା କେମିତି ବନେଇଛି। ପେଡ଼ା ବନେଇବା ପାଇଁକି ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲା ମାତ୍ରେ ମୁଁ ଏଇଠି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ପକାଇ ନେଉଛି। ଘିଅ ଆମର ଟିକେ ଗରମ ହେଲା ମାତ୍ରେ ଏଠି ମୁଁ ରଖିଛି ଗୋଟେ କପ୍ କ୍ଷୀର। ମୁଁ କ୍ଷୀରକୁ ସେଥିରେ ପକାଇ ନେଉଛି। ମୁଁ ଏଠି କ୍ଷୀର ପକାଇ ନେଇଛି। କ୍ଷୀର ଆଉ ଘିଅ ଆମର ଭଲସେ ଫୁଟିଲା ମାତ୍ରେ ଆମେ ସେଥିରେ ଆଗରୁ ରଖିଥିବା, ମୁଁ ଏଠି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଅମୁଲ ପାଉଡ଼ର ରଖିଛି। ଆପଣ ଯେକୌଣସି ବ୍ରାଣ୍ଡର ଅମୁଲ ପାଉଡ଼ର ନେଇପାରନ୍ତି। ମୁଁ ଏଠି ଅମୁଲ ପାଉଡ଼ର ହିଁ ନେଇଛି। ଆପଣଙ୍କୁ ବହୁତ ପ୍ରକାର ମିଲ୍କ ପାଉଡ଼ର ମିଳିଯିବ। ଆକୁ ମୁଁ ଅଳ୍ପ ଅଳ୍ପ ପକାଇକି ଗୋଳେଇ ନେଉଛି। ଆକୁ ମୁଁ ଭଲସେ, ଆଉ ଯେତିକି ଲାଷ୍ଟ ଥିଲା ପକାଇଦେଲି ସବୁ। ଆକୁ ଆମେ ଭଲସେ ଗୋଳେଇ ନେବା। ଯଦି ଆପଣଙ୍କର ଏଇଟା ଟିକେ ପତଲା ହେଇଯାଏ, ତାହେଲେ ଆପଣ ଆଉ ଟିକେ ଅମୁଲ ପାଉଡ଼ର ବି ପକାଇ ପାରନ୍ତି। ଏଇଟା ଆମର ହେଇଗଲା ପରେ ପରେ ଆପଣ
Finding life along the way, melodies we haven't played. No, I don't want no rest.
ମୁଁ ଏଠି 2 ଚାମଚ ଚିନି ପାଉଡ଼ର ପକାଇ ଦେଉଛି। ତାକୁ ବି ଆମେ ଏଥିରେ ଭଲସେ ଗୋଳେଇ ନେବା। ଆକୁ ଭଲସେ ଗୋଳେଇଲା ପରେ ଆମେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ 10 ମିନିଟ୍ ପାଇଁକି ଆକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ମୁଁ ଏଠି ପ୍ଲେଟ୍କୁ ବାହାର କରିନେଇଛି। ପ୍ଲେଟ୍କୁ ବାହାର କଲା ପରେ ମୋ ହାତରେ ମୁଁ ଘିଅ ଟିକେ ଲଗେଇ ନେଲି। ତାପରେ ମୁଁ ଏଇଠୁ ଅଳ୍ପ ଟିକେ ନେଇକି ତାକୁ ମୋ ହାତରେ ଏମିତି ଗୋଲ ଗୋଲ କରିନେଉଛି। ତାକୁ ଆମେ ଭଲସେ ଗୋଲ କଲା ପରେ ମୁଁ ଏଇଠି ଆଙ୍ଗୁଳି ସାହାଯ୍ୟରେ ଏମିତି ଟିକେ ଦବେଇ ଦେଉଛି ଆଉ ସେଥିରେ ମୁଁ ପିସ୍ତା ବାଦାମ ଲଗେଇ ନେଉଛି। ଯଦି ଆପଣଙ୍କ ପାଖରେ ପିସ୍ତା ବାଦାମ ନାହିଁ, ତା ବଦଳରେ ଆପଣ କୌଣସି ବି ଡ୍ରାଏ ଫ୍ରୁଟ୍ସ ଲଗେଇ ପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁ ସାଇଡ଼୍ରେ ଯଦି କିଛି ଜିନିଷପତ୍ର ଆପଣଙ୍କୁ ଦେଖାଯାଉଥିବ, ତାକୁ ଆପଣ ଇଗ୍ନୋର କରିବେ। ଏମିତି କରିକି ମୁଁ ସବୁଯାକ ମିଠା ବନେଇ ନେବି।
Fueled by them to see the horizon, turn us to thousands, and we'll grow in number. Fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ସବୁଯାକ ମିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ଖାଇପାରିବେ। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଇ ମିଲ୍କ ପେଡ଼ାକୁ ଆପଣ ବହୁତ ସହଜରେ, ବହୁତ କମ୍ ଜିନିଷରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।